ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଜଟେବୁଲ୍ ସୁପ୍ ବନେଇଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ବଟର୍ ଦେବା। ଏବେ କାଟିକି ରଖିଥିବା ରସୁଣ ଦେବା, ଅଦା ଦେବା। ରସୁଣ ଅଦାଟା ହାଲକା ଭାବରେ ବଟର୍ ସହିତ ଭାଜି ନେବା। ଏବେ ଗୋଟେ ତେଜପତ୍ର ଦେବା, ପିଆଜ ଦେବା। ରସୁଣ, ଅଦା, ପିଆଜ ହାଲକା ଭାବରେ ବଟର୍ ସହିତ ଭାଜି ଏବେ କାଟିକି ରଖିଥିବା ସବୁ ପରିବା ଦେଇଦେବା। ଏବେ ଲୁଣ ଦେବା। ଏବେ ଗ୍ୟାସ୍ କମେଇଦେବା, କମ୍ ଆଞ୍ଚରେ ରାନ୍ଧିବା। ଏବେ ଆମର ସୁପ୍ଟା ଭଲ ଭାବରେ ସିଝିଗଲାଣି। ଏବେ ଗୋଲମରିଚ ଗୁଣ୍ଡ ଦେବା, ଅଳ୍ପ ଚିଲି ଫ୍ଲେକ୍ସ ଦେବା। ଏବେ ମୁଁ କର୍ଣ୍ଣଫ୍ଲୋର୍ ପାଣିରେ ଗୋଳେଇ ନେଇଛି। ଏବେ ସୁପ୍ରେ ଦେଇଦେବା। ଏବେ ତେଜପତ୍ରଟା କାଢ଼ି ନେବା। ଏବେ ଅଳ୍ପ ଟିକେ ଚିନି ଦେବା। ଏବେ ଲେମ୍ବୁ ରସ ଦେଇଦେବା।